ନିର୍ବନ୍ଧ ମୁଦି ତ ହୃଦୟ ସହ ଯୋଡ଼ି ହେଇକି ଥାଏ, ଯାହା ସାଙ୍ଗରେ ଜନ୍ମ ଜନ୍ମାନ୍ତର ପାଇଁ ହୃଦୟର ସମ୍ପର୍କ ଥାଏ। ହେଲେ ଚରଣ ସାର୍ ଏ ନିର୍ବନ୍ଧ ମୁଦିକୁ ହାତରୁ ଓହ୍ଲେଇକି କ'ଣ ପାଇଁ ରଖିଦେଲେ?
କାହିଁକି ନା ସିଏ ତୋ ସାଙ୍ଗରେ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛି, ସେଇଥିପାଇଁ।
ମା, ତତେ କୋଟି କୋଟି ଦଣ୍ଡବତ। ମା, ତତେ କୋଟି କୋଟି ଦଣ୍ଡବତ। ତୁ ଚରଣ ସାର୍ଙ୍କ ଗୁରୁ ମାଙ୍କୁ ମରଣ ମୁହଁରୁ ଫେରେଇ ଆଣିଲୁ, ତୁ ତାଙ୍କୁ ପୁଣି ଥରେ ଜୀବନ ଦାନ ଦେଲୁ। ତୁ ମୋ ଗୁହାରି ଶୁଣିଲୁ ମା, ତୁ ମୋ ଗୁହାରି ଶୁଣିଲୁ।
ନାଇଁ ମଙ୍ଗଳା, ତୁ ସେ ଘରର ବୋହୂ ହେଇପାରିବୁନି। ମୁଁ ସେ ବାହାଘର ହବାକୁ ଦେବିନି। ଆଉ ଏ କଥାଟା ମୁଁ କହୁନି, ମା ମଙ୍ଗଳା ନିଜେ କହିଛନ୍ତି।
ମା, ତୁ କ'ଣ ମୋ ମନର କଥା ପଢ଼ିପାରୁନୁ? ତୁ ଆଗଥରକ ଯେତେବେଳେ ମୋ ଶରୀରକୁ ପ୍ରବେଶ କରିଥିଲୁ, ସେତେବେଳେ ତୁ ଭାଇଙ୍କୁ କହିଥିଲୁ କି ମୋ ବାହାଘର ତାଙ୍କ ସହିତ କରେଇବ ଯିଏ ମୋ ହୃଦୟରେ ଅଛନ୍ତି। ଏଥରକ କ'ଣ ମା ତୁ ଭିନ୍ନ କଥା କହିଲୁ? ଏମିତି ତୁ କ'ଣ ପାଇଁ କହିଲୁ ମା? ତୁ କେମିତିକା ମା, ମୁଁ ତ ବୁଝିପାରୁନି। ତୁ ତ ତୋ ନିଜ ଝିଅର ମନକୁ ଠିକରେ ବି ପଢ଼ିପାରୁନୁ। ପ୍ରଥମେ ପ୍ରଥମେ ମୁଁ ବି ତାଙ୍କୁ ଭୁଲ ବୁଝୁଥିଲି, ହେଲେ ଏଇ ଗଲା କିଛି ଦିନ ହେଲା। ତୁ ତ ମା ଅନ୍ତର୍ଯାମୀ, ତତେ ତ ସବୁ ଜଣାଅଛି, ତାହେଲେ ନିଜେ ବୁଝିଯା, ଆଉ କିଛି ଗୋଟେ କର। ମୁଁ ଚରଣ ସାର୍ଙ୍କ ଠାରୁ ଆଦୌ ଦୂରକୁ ଯିବାକୁ ଚାହୁଁନି। ସବୁ ଗଡ଼ବଡ଼ ତୁ ହିଁ କରୁଛୁ। ଏବେ ତତେ ହିଁ ସବୁ କିଛି ଠିକ୍ କରିବାକୁ ପଡ଼ିବ, ମୁଁ କିଛି ଜାଣିନି। ନିର୍ବନ୍ଧ ମୁଦି ତ ହୃଦୟ ସହ ଯୋଡ଼ି ହେଇକି ଥାଏ, ଯାହା ସାଙ୍ଗରେ ଜନ୍ମ ଜନ୍ମାନ୍ତର ପାଇଁ ହୃଦୟର ସମ୍ପର୍କ ଥାଏ। ତା ପାଇଁ ନିର୍ବନ୍ଧ ମୁଦି ଆଙ୍ଗୁଠିରେ ପିନ୍ଧାଯାଏ। ଆଉ କୁହନ୍ତି ନିର୍ବନ୍ଧ ମୁଦିକୁ ହାତରୁ ଓହ୍ଲେଇ ଦେଲେ ଭାରି ଅଶୁଭ। ହେଲେ ଚରଣ ସାର୍ ଏ ନିର୍ବନ୍ଧ ମୁଦିକୁ ହାତରୁ ଓହ୍ଲେଇକି କ'ଣ ପାଇଁ ରଖିଦେଲେ?
କାହିଁକି ନା ସିଏ ତୋ ସାଙ୍ଗରେ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛି, ସେଇଥିପାଇଁ।
ମଙ୍ଗଳା ଚରଣ, ମଙ୍ଗଳା।